ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣ କ'ଣ କାହାରିକୁ ଭଲ ପାଉଛନ୍ତି? ଆପଣ ପ୍ରପୋଜ୍ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣ ଏହା ଭାବୁଛନ୍ତି କି କାଳେ ପ୍ରପୋଜ୍ କଲେ ସେ ଝିଅଟି ଆପଣଙ୍କ ପ୍ରପୋଜ୍କୁ ରିଜେକ୍ଟ କରିଦେବ, କିମ୍ବା ଆପଣ ସେ ଝିଅଟି ସାମ୍ନାରେ କଥା କହିବାକୁ ଆପଣଙ୍କୁ ଲାଜ ଲାଗୁଛି। ତେବେ ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ ଏମିତି ଏକ ବଶୀକରଣ ମନ୍ତ୍ର ନେଇକରି ଆସିଛୁ, ଯାହାକୁ ଆପଣ ଯଦି ଠିକ୍ ଭାବେ କରୁଛନ୍ତି ତେବେ ଆପଣ ଭଲ ପାଉଥିବା ଝିଅଟି ଆପଣଙ୍କର ହିଁ ହୋଇଯିବ। ଆପଣ ଯେଉଁ ଝିଅକୁ ନିଜର ବଶରେ କରିବା ପାଇଁ ଚାହୁଁଛନ୍ତି, ମାତ୍ର 7 ଦିନରେ ସେ ଝିଅଟି ଆପଣଙ୍କର ବଶରେ ହୋଇଯିବ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଆମେ ଯେଉଁ ଉପାୟରେ କହିବୁ ଆପଣ ସେଇ ଉପାୟରେ ଠିକ୍ ଭାବେ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା। ଫ୍ରେଣ୍ଡସ୍, ଆପଣ କେବଳ ଏହାକୁ ଗୁରୁବାର ଦିନ ହିଁ କରିପାରିବେ। ଫ୍ରେଣ୍ଡସ୍, ଆପଣ ପ୍ରଥମେ ଗୋଟେ ଧଳା ସାଧା କାଗଜ ନିଅନ୍ତୁ ଏବଂ ଗୋଟେ ନାଲି କଲମ ନିଅନ୍ତୁ ଏବଂ ଏହି ଧଳା ସାଧା କାଗଜରେ ଆପଣ ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖିଦିଅନ୍ତୁ ଏହି ମନ୍ତ୍ରଟିକୁ। ମନ୍ତ୍ରଟିର ନାମ ହେଉଛି ଓଁ ବଶ୍ୟಂ ଭବ, ଝିଅଟିର ନାମ କୁରୁ କୁରୁ। ଫ୍ରେଣ୍ଡସ୍, ଏହି ମନ୍ତ୍ରଟିକୁ ଲେଖି ସାରିବା ପରେ ଆପଣ କାଗଜଟିକୁ ଚାରି ଭାଙ୍ଗ କରିଦିଅନ୍ତୁ ଏବଂ ଆପଣ ଭଲ ପାଉଥିବା ଝିଅଟିର ନାମକୁ 3 ଥର ନିଅନ୍ତୁ ଏବଂ ମନ୍ତ୍ରଟିର ନାମକୁ 7 ଥର ଉଚ୍ଚାରଣ କରନ୍ତୁ ଏବଂ ଆପଣଙ୍କ ଘର ପାଖରେ ଥିବା ଯେକୌଣସି ଗଛ ମୂଳରେ ଏହି କାଗଜଟିକୁ ଚିରିକି ପୋତି ଦିଅନ୍ତୁ ଏବଂ 7 ଦିନ ଅପେକ୍ଷା କରନ୍ତୁ। ଫ୍ରେଣ୍ଡସ୍, ଆପଣ ଯେଉଁ ଝିଅକୁ ନିଜର ବଶରେ କରିବା ପାଇଁ ଚାହୁଁଥିବେ, 7 ଦିନ ପରେ ସେ ଝିଅଟି ତା ତରଫରୁ ଆସି ଆପଣଙ୍କୁ ପ୍ରପୋଜ୍ କରିବ ଏବଂ ଆପଣଙ୍କୁ ଏତେ ଭଲ ପାଇବ ଯେ ତା ଜୀବନରେ ଆପଣଙ୍କ ଛଡ଼ା ଆଉ କାହାରିକୁ ସ୍ଥାନ ଦେବ ନାହିଁ। ଫ୍ରେଣ୍ଡସ୍, ଆପଣ ଯଦି ଏହି ମନ୍ତ୍ରଟି ଯାହା ଉପରେ କରୁଛନ୍ତି, ଯଦି ସେ ଝିଅଟି କୌଣସି ତାବିଜ ପିନ୍ଧିଥାଏ ତାହେଲେ ଏହି ମନ୍ତ୍ରଟି କାମ ଦେବ ନାହିଁ। ଯଦି ଫ୍ରେଣ୍ଡସ୍ ଆପଣ ପ୍ରଥମ ଥର ଏଥିରେ ସକ୍ସେସ୍ ହୋଇପାରୁନାହାନ୍ତି, ତେବେ ଆପଣ 21 ଦିନ ପରେ ପୁଣି ଥରେ ଟ୍ରାଏ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବେ ସକ୍ସେସ୍ ହୋଇପାରିବେ। ଫ୍ରେଣ୍ଡସ୍, ଆଶା କରେ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରିବା ସହିତ ଆପଣ ଆପଣଙ୍କ ଫ୍ରେଣ୍ଡ ସହ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। ଏବଂ ଯଦି ଆପଣମାନଙ୍କ ମନରେ କିଛି ଡାଉଟ୍ ଥାଏ, ତେବେ ଆପଣମାନେ ଆମକୁ ଏହି ଭିଡ଼ିଓରେ କମେଣ୍ଟ କରି କହିପାରନ୍ତି। Thank you.